ଆଜି ଆମେ ୱାନ୍ ଡେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଲି ଆସିଥିଲୁ ଆଉ ବହୁତ ଭଲ ଲାଗଲା। ସବୁ ଆମର କମିଟି ଭାଇମାନେ ସବୁ ସପୋର୍ଟ କଲେ ଆଉ ଆମେ ଜିତିକରି ଗଲୁ, ୱିନର୍ ହେଲୁ। ଆଉ ଖାନା ପିନା।
ତୋ ଟିମ୍ଟା କେନ୍ ଟିମ୍?
ଆମ ଟିମ୍ KFC ଶାସନ ନାଁରେ ଅଛି, ଆମର ଶାସନ ଟିମ୍।
କେନ୍ତା ଲାଗଲା ଆଜକା ୱିନର ହେଲ?
ବହୁତ ଭଲ ଲାଗଲା। ଏନ୍ତେ ବହୁତ ମ୍ୟାଚ୍ ତ ହାରି ଯାଉଥିଲୁ, ଏଇଟା ଜିତିଲୁ 2026ରେ, ଖୁସି ଲାଗଲା ବହୁତ ଟିକେ।
ଆଗକେ କାଣା ଲକ୍ଷ୍ୟ ରଖିଛ?
ଆଗକେ ବହୁତ ମ୍ୟାଚ୍ ଅଛନ୍ ଖେଲିକରି ଯେନ୍ତା ଆମ ଟିମ୍ ନିଜର ଟିମ୍ ଗଢ଼ମୁ ବୋଲିକରି ଭାବୁଛୁ, ଯେନ୍ତା ପ୍ରାକ୍ଟିସ୍ କରିକରି ଆଗକେ ଫେର୍ ଭଲ ଭଲ ମ୍ୟାଚ୍ ଖେଲମୁ ବୋଲିକରି ଭାବୁଛୁ।
ଏଇଟା ଆମେ ଆଜି ସ୍ପନ୍ସର କରିଥିଲୁ ଏଇ ଯେଉଁ ଏକ ଦିବସୀୟ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ। ତାଙ୍କର ଯାହା ଯାହା ସବୁ ଥିଲା କ୍ୟାସ୍ ପ୍ରାଇଜ୍ ଆଣ୍ଡ ତାଙ୍କର ଟ୍ରଫି, ଯାହା ଯାହା ପିଲାମାନଙ୍କର ଡିମାଣ୍ଡ ଥିଲା। ତେଣୁ ପିଲାମାନଙ୍କର ଆଗ୍ରହ ଦେଖିକି ସବୁ ଆମେ ଜେଷ୍ଟଲ ଫାଉଣ୍ଡେସନ ତରଫରୁ ଆଉ ସବୁ ସ୍ପନ୍ସର କରାଯାଇଥିଲା ଏଇ ପ୍ରୋଗ୍ରାମ ପାଇଁ। ନାଇଁ, ଆମର ଏବେ ବି ସାଲଟରେ ଆମର ପ୍ରାଇମେରୀ ସ୍କୁଲର କାମ ବି ଚାଲିଛି। ଯେତେ ସବୁ ଆମର ରମ୍ପଲା ଲାଇଟ୍ କଥା କୁହନ୍ତୁ, ସ୍କୁଲ କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ, ଏତେ ସବୁ 2 ବର୍ଷ ହେଲା ଆମର ସବୁ ଅଲରେଡ଼ି 3 ବର୍ଷ ହେଲା ମିଶିଲେ କାମ ଅଲରେଡ଼ି ସବୁ ଚାଲିଛି। ଯାହା ଯାହା ଆମର ସେଇ ତରଫରୁ ହେବା କଥା ଡେଭଲପମେଣ୍ଟ କାମ ଗୁଡ଼ିକ, ଯେତେବେଳେ ସବୁ ରେସ୍ପନ୍ସିବିଲିଟି ଅଛି, ଚାଲି ସବୁ।
ଆମର ରେଙ୍ଗାଲି ବ୍ଲକର କୁର୍ଲା ହାଇସ୍କୁଲ ପଡ଼ିଆରେ ମା ମଉଳା ଭଞ୍ଜା କ୍ଲବ 2026 ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଥିଲା। ଏଇଟା ତାର ଉଦଯାପନୀ ଉତ୍ସବ। ଏ ଜାଗାରେ ଫୁଟବଲ ଖେଳିବାର ବି ପିଲାମାନଙ୍କର ଆଗ୍ରହ ଅଛି ଏବଂ ଖେଳକେ ଦେଖବାର୍ ଲାଗି ଲୋକଙ୍କର ବି ଆଗ୍ରହ ଅଛି। ଆମର ଏଇ ପାଞ୍ଚ ଖଣ୍ଡ ଗାଁର ମିଶିକିରି କ୍ଲବ କରିକିରି ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛନ୍। ତାଙ୍କର ପାଖାପାଖି 10 ବର୍ଷର ଉପରେ ହେଲାନ ଏ ଟୁର୍ଣ୍ଣାମେଣ୍ଟଟା ବି କରି ଆସୁଛନ୍। ନିଶ୍ଚିତ ଭାବରେ ଖେଳ ପ୍ରତି ବହୁତ ଆଗ୍ରହ ଅଛି। ଆମେ ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗଲାବେଳେ ଅନୁମାନ କରୁଛେ ଯେ ଯଦି ଓଡ଼ିଶାରେ ଯେମିତି ହକି କହିଲେ ସୁନ୍ଦରଗଡ଼ ବୁଝାସି, ଆଜି ସମ୍ବଲପୁରକେ ଫୁଟବଲ କହିଲେ ନିଶ୍ଚିତ ଭାବେ ବୁଝାବା। ଏବଂ ଫୁଟବଲ ପ୍ରତି ନା ବହୁତ ଲୋକଙ୍କର ଆଗ୍ରହ ଅଛି, ଖେଳବାର ଦେଖବାର ବହୁତ ଆଗ୍ରହ ଅଛି ଏବଂ ଫୁଟବଲକୁ ଆଗକୁ ବଢ଼ାବାର ବହୁତ ଆବଶ୍ୟକ ଏ ଜାଗାରେ ଅଛି। କିନ୍ତୁ ତାଙ୍କର ପଡ଼ିଆର କଥା ବି ଲୋକମାନେ କହିଛନ୍ତି, ତାକୁ ବି କେମିତି ପଡ଼ିଆକୁ ଠିକ୍ ହିସାବ କରିପାରମା। ସ୍କୁଲ ବିଲ୍ଡିଂର ବି ସମସ୍ୟା ବି କଥା ବି ଆମର ଲୋକମାନେ ଜଣେଇଛନ୍। ତ ନିଶ୍ଚିତ ଭାବରେ ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଏଇ ଜାଗାରେ ଆଗରୁ ବି ଆସିଛେ, ଆଜି ପ୍ରଥମ ଥର ନୁହେଁ, ଆଗରୁ ବି ଏ ଜାଗାରେ ଆସିଛେ। ତ ଖେଳ ପ୍ରତି ଲୋକଙ୍କର ଆଗ୍ରହ ଅଛି। ଆଉ ଏବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଖେଳକୁ ବହୁତ ଅଗ୍ରାଧିକାର ଦେଇକରି ଫିଟ୍ ଇଣ୍ଡିଆ ଲାଗି ଆହ୍ୱାନ ଦେଇଛନ୍ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ କପ୍ର ଫୁଟବଲର ବି ଆୟୋଜନ କରାଯାଉଛି, ଖେଳକେ ପ୍ରୋତ୍ସାହନ ଦେଉଛି ଏବଂ ସାଂସଦ କ୍ରୀଡ଼ା ମହୋତ୍ସବ ମଧ୍ୟ ବି କରାଯାଉଛି।